ଚ୍ୟାନେଲ ୟଶିସ୍ କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଥିରେ ହଳଦୀ ଲୁଣ ଗୋଳେଇ ମ୍ୟାରିନେଟ୍ କରି ରଖିଦେଇଛି। ମିଡ଼ିୟମ୍ ସାଇଜ୍ର ଟମାଟୋ, ଆକୁ ମୁଁ କଦୁକସ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଗୋଟେ କପ୍ ନଡ଼ିଆ ରସ ନେଇଛି। ଏଠି ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରିଛି। ଶୁଖିଲା ଖଣ୍ଡ ମସଲା, ଜିରା, ଲବଙ୍ଗ ତିନୋଟି, ଗୁଜୁରାତି ଗୋଟେ, ଡାଲଚିନି। ମସଲା ପାଇଁ ଏଠି ବଡ଼ ସାଇଜ୍ର ଅଦା, ରସୁଣ, କିଛି ରସୁଣ, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ ଗୋଟେ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟି ନେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଲଙ୍କା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ। ଏବେ ଆମେ ପ୍ରସ୍ତୁତ କରିବା। କଢ଼େଇ ବର୍ତ୍ତମାନ ତାତିଗଲାଣି। କଢ଼େଇରେ କିଛି ସୋରିଷ ତେଲ ନେବା। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଆପଣ ଚାହିଁଲେ ଚିଙ୍ଗୁଡ଼ିକୁ କଞ୍ଚା ମଧ୍ୟ ରାନ୍ଧିପାରିବେ, କିନ୍ତୁ ମୋତେ ଟିକେ ଆଇଁଷିଆ ବାସ୍ନା ଲାଗିବ ବୋଲି ମୁଁ ଭାଜି ଦେଉଛି। ବର୍ତ୍ତମାନ ଆମେ ଏବେ ରଖିଥିବା ଅଦା, ରସୁଣ, କଟା ପିଆଜ ଓ 2-3 ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଚିଙ୍ଗୁଡ଼ି ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟକୁ ବାହାର କରିଦେବା। 4 ଚାମଚ ତେଲ ପକାଇବା। ତେଲ ତାତିଗଲାଣି। କିଛି ଖଣ୍ଡ ମସଲା, ଜିରା, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ତାପରେ ପିଆଜ ପକାଇ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଭାଜିଦେବା। ତାପରେ ଏବେ ମସଲା ପକାଇବା। ପାଣି ଦେଇଦେବା। ଏଥିରେ ଧନିଆ ଜିରା ଗୁଣ୍ଡ ପକାଇଦେବା। 15 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଟମାଟୋ ପକାଇଦେବା। ମିଡ଼ିୟମ୍ ଆଞ୍ଚରେ ରଖି ମସଲାକୁ କଷିବେ, ନହେଲେ ପୋଡ଼ିଯିବ। ହାଫ୍ ଚାମଚ ଲୁଣ ମୁଁ ପକାଉଛି, ଆପଣ ଅନୁଯାୟୀ ଲୁଣ ପକାଇବେ। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ କସ୍ତୁରୀ ମେଥିକି ହାତରେ ଘଷି ପକାଇଦେବା। ଏବେ ଭଜା ଚିଙ୍ଗୁଡ଼ି ପକାଇ ଗୋଟେ ମିନିଟ୍ କଷିଦେବା। ଏବେ ଏଥିରେ ନଡ଼ିଆ ରସ, ଅଳ୍ପ ପାଣି ଦେଇଦେବା।
ଏବେ ଆମେ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଗ୍ରେଭିର ଥିକନେସଟା ଏଇଭଳିଆ ରହିବ। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଆଉ କିଛି ହାଫ୍ ଚାମଚ ଗରମ ମସଲା ପକେଇ ଗୋଳେଇ ଦେବା। ଇଏ ପ୍ରସ୍ତୁତ ହେଇଗଲା ନଡିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆକୁ ଆମେ ରୁଟି କିମ୍ବା ଭାତରେ ଖାଇପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।